ସଚ୍ଚିଦାନନ୍ଦ ଦାସ, ମୁଁ ବର୍ତ୍ତମାନ ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ମାର୍ଗଦର୍ଶକ ଏବଂ ଅଖିଳ ଭାରତ ସନ୍ଥ ସମିତି ଓଡ଼ିଶା ପ୍ରାନ୍ତର ମହାମନ୍ତ୍ରୀ। ବର୍ତ୍ତମାନ ସନାତନୀ ତାର ସନାତନୀର ବିସ୍ମୃତି ଘଟିଛି। ସେ ତାର ପୁର ଐତିହ୍ୟ, ପୁରୁଣା ଐତିହ୍ୟ ସଂସ୍କୃତି ସବୁ ଭୁଲି ଯାଇଛି। ତେଣୁ ସେଇ ପୁରୁଣା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ସମସ୍ତ ସନାତନୀ ପ୍ରାଣରେ ଧର୍ମପ୍ରୀତି, ରାଷ୍ଟ୍ରପ୍ରୀତି ଜାଗ୍ରତ କରିବା ଉଦ୍ଦେଶ୍ୟରେ ଏ RSS ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏ ଶତବାର୍ଷିକ ଉତ୍ସବ, ଆୟୁର ଶତବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ ଆୟୋଜିତ ସଭାରେ ଏଇ କଥାକୁ ଆମେ କହୁଛୁ ବିଭିନ୍ନ ଜାଗାରେ ଯେ ପ୍ରତ୍ୟେକ ହିନ୍ଦୁ, ପ୍ରତ୍ୟେକ ସନାତନୀ ସମସ୍ତଙ୍କ ହୃଦୟରେ ସେ ଜାତିପ୍ରୀତି, ରାଷ୍ଟ୍ରପ୍ରୀତି ଜାଗ୍ରତ ହେଉ। ଆମେ ପାଶ୍ଚାତ୍ୟ ସଂସ୍କୃତିକୁ ଅବଲୋକନ କରି ଆମେ ଆମର ସଂସ୍କୃତି ଭୁଲି ଯାଇଛନ୍ତି। ଡାଡ ଶୁଣିଲେ ଆମ ଛାତି କୁଣ୍ଢେ ମୋଟ ହେଉଛି। ଆମେ ଛୁଆ ଡାଡ଼ିଟେ କହିକି ଆଇଲା, ଆମେ ଖୁସି ହେଉଛନ୍ତି ଏବଂ ଆମେ କାଳରେ କେତେ ପ୍ରକାରର ଅପସଂସ୍କୃତିକୁ ଆପଣେଇ ନେଇଛନ୍ତି। ତେଣୁ ସେଇ ଅପସଂସ୍କୃତିକୁ ଦୂରେଇ ଯାଇ ଆମେ ଆମର ପୁରୁଣା ସଂସ୍କୃତି, ଇଏ ଋଷି କୃଷିର ଦେଶ ଭାରତବର୍ଷ, ଇଏ ଋଷି ଆଉ କୃଷି, ଋଷି ଏଠି ଅପଦସ୍ଥ, କୃଷି ଏଠି ବିପର୍ଯ୍ୟସ୍ତ, ସମସ୍ତ ହିନ୍ଦୁମାନେ ଏଠି ତଟସ୍ଥ, କିଛି କହୁନାହାନ୍ତି, ଯେମିତି ଆମେ ସମସ୍ତେ ମୂକ ହେଇଛନ୍ତି। ତେଣୁ ସମସ୍ତ ସନାତନୀମାନଙ୍କୁ ସ୍ମରଣ କରିଦେବା ପାଇଁ ଆମେ ହନୁମାନଙ୍କୁ ଯେମିତି ଜାମ୍ବବତ ସ୍ମରଣ କରିଦେଇଥିଲେ ଲଙ୍କା ଗଠକୁ ଯିବା ପାଇଁ, ସେଇଭଳି ସମସ୍ତ ସନାତନୀ, ସମସ୍ତ ହିନ୍ଦୁମାନଙ୍କୁ ଜାଗ୍ରତ କରିବା ପାଇଁ ଆଜି ସାରା ଓଡ଼ିଶାର, ସାରା ଭାରତର ସାଧୁସନ୍ଥମାନେ ପଣ ନେଇଛନ୍ତି, ଗାଁ ଗାଁକୁ ଯାଉଛନ୍ତି, ସମସ୍ତ ସନାତନୀମାନଙ୍କୁ ତାଙ୍କର ପୂର୍ବ ଐତିହ୍ୟ, ପୂର୍ବ ଗୌରବକୁ ମନେ ପକାଇ ଦେଉଛନ୍ତି। ରେ ହିନ୍ଦୁ, ତୁ ଜାଗ, ତୁ ନ ଜାଗିଲେ ଆଜି ତୋରି ଘର ପଶି ବାଂଲାଦେଶ ଆଉ ମୁର୍ଶିଦାବାଦ ଭଳି ଘରେ ଆମରି ଆଗରେ ଆମର ମା ଭଉଣୀମାନଙ୍କୁ ଇଜ୍ଜତ ନେବେ, ଆମକୁ ଚେକି ଚେକି କରି ହାଣିବେ। ତେଣୁ ସମସ୍ତେ ଏବେ ଗୋଟିଏ ପଣ ରଖିବା, ଆମେ ଖାଲି ଶାସ୍ତ୍ର ପୂଜା କଲେ ହେବ ନାହିଁ, ଶାସ୍ତ୍ର ସାଙ୍ଗରେ ଶସ୍ତ୍ରଟେ ପୂଜା କରିବା ଆବଶ୍ୟକତା ଅଛି। କାରଣ ଆମ ପାଖରେ ବାଡ଼ିଟେ ନାହିଁ, ସାପଟେ ପଶିଗଲେ ବାଡ଼େଇବା ପାଇଁ ଆ ଘରୁ ଆଣୁଛନ୍ତି, ଦାଟିଏ ନେଇ କଦଳୀପତ୍ର କାଟିବା ପାଇଁ ତା ଘରୁ ଆଣୁଛନ୍ତି, କିନ୍ତୁ ଆମର ବିଧର୍ମୀମାନେ ଘରେ AK-47 ରଖିଲେନି, ଆମକୁ ଜଣା ନାହିଁ। ତେଣୁ ମାଆମାନେ, ବାପାମାନେ ସମସ୍ତଙ୍କୁ ଆମେ ଜଣେଇ ଦେବାକୁ ଚାହୁଁଛୁ, ଏ ହିନ୍ଦୁ ଯୁବକମାନଙ୍କୁ ଜଣେଇ ଦେବାକୁ ଚାହୁଁଛୁ, ରେ ହିନ୍ଦୁ ତୁ ଜାଗ, ତୁ ନ ଜାଗିଲେ ଏ ରାଷ୍ଟ୍ର ରହିବ ନାହିଁ, ଏ ରାଷ୍ଟ୍ର ନ ରହିଲେ ତୁ ବି ଦିନେ ନିଶ୍ଚିନ୍ତ ହେଇଯିବୁ।
ନାଁଟା ହେଉଛି ଅଖଣ୍ଡାନନ୍ଦ ସ୍ୱାମୀ, ଗୁରୁଦେବ ଭଗବାନ ସୋମ ସ୍ୱାମୀଙ୍କର ଶରଣାଶ୍ରିତ। ଲକ୍ଷ୍ୟ ହେଉଛି ଆମେ ଆମ ଭାଇମାନଙ୍କୁ ଚିହ୍ନିବା, ଜାଣିବା, ଆମ ଭାଇମାନଙ୍କ ସହିତ ଏକାଠି ବସିବା ଏବଂ ସନାତନ ସଂସ୍କୃତିକୁ ଜାଗୃତ ରଖିବା। ପ୍ରତ୍ୟେକ ପରିବାରରେ ବିଶେଷ କରି ଯେଉଁ ସନାତନ ଚେତନା ହ୍ରାସ ପାଇଯାଉଛି, ଯେଉଁଟା ଆମେ ଦେଖୁଛୁ ବ୍ୟତିକ୍ରମ, ଯେମିତି ପ୍ରତ୍ୟେକ ଘରେ ଗାଈ ଘିଅର ସଞ୍ଜ ବେଳିତରେ ଜଳିବା, ଭଗବତ ଗୀତା ସ୍ୱାଧ୍ୟାୟ ଅଧ୍ୟୟନ ହେବା, ଯାହାକୁ ଋଷି ଯଜ୍ଞ କୁହାଯାଏ, ଆମ ପିଲାମାନେ ଧର୍ମଶାସ୍ତ୍ର ଅଧ୍ୟୟନ କରିବା, ନୈତିକ ଶିକ୍ଷା ପ୍ରାପ୍ତ ହେବା, ବୌଦ୍ଧିକ ଚେତନାରେ ପ୍ରତିଷ୍ଠିତ ହେବା, ଏସବୁ ଆମେ ତାକୁ ଚାହୁଁଛୁ ଲୋକମାନଙ୍କ ପାଖରେ ଜାଗୃତି ଆଣିବା ପାଇଁ। ଏ ମିଳନ ପର୍ବ ଏଇଥିପାଇଁ ଆମେ ଆମ ଲୋକମାନଙ୍କୁ, ଆମ ଭାଇମାନଙ୍କୁ ଆମେ ଚିହ୍ନିବାକୁ ଚାହୁଁ, ଜାଣିବାକୁ ଚାହୁଁ, ସେମାନଙ୍କ ପାଖରେ ବସିବାକୁ ଚାହୁଁଛୁ। ଓ ଆମର କେଉଁଠି କେଉଁଠି ତ୍ରୁଟି ହେଉଛି, ଯେଉଁଥିପାଇଁ ଆମ ସନାତନ ସଂସ୍କୃତି ସେତିକି ଦୂର ଉଦ୍ଦୀପିତ ଆମେ ଅନୁଭବ କରିପାରୁନୁ, ଯାହା ଉଦ୍ଦୀପିତ ତ ନିଶ୍ଚିତ, ସେଇଥିପାଇଁ ଏ ମିଳନ। ଆଉ ବେଶୀ କରି ଆମେ ଚାହୁଁ ଯେ ସନାତନ ସଂସ୍କୃତି ଯେହେତୁ ଇଏ ଋଷିର ଦେଶ, ଇଏ ଭରତ ଋଷିଙ୍କର ଦେଶ, ଭରତ ଋଷିଙ୍କ ନାମରେ ଏ ଦେଶ, ଏଠି ଋଷି ସଂସ୍କୃତି, ଋଷି ବିଚାର ପ୍ରତିଷ୍ଠା ରହିବା ଦରକାର। ପ୍ରତ୍ୟେକ ବ୍ୟକ୍ତି ପାଖରେ ଆଧ୍ୟାତ୍ମିକ ଚେତନା ଆବଶ୍ୟକ ଦରକାର। ଏଠି କୌଣସି ଧର୍ମ ସମ୍ପ୍ରଦାୟର ପ୍ରସଙ୍ଗ ନୁହେଁ, ପ୍ରସଙ୍ଗ ହେଉଛି ସମସ୍ତଙ୍କ ପାଖରେ ଡିଭାଇନିଟି, ଯେଉଁଟା ଆମେ ଦିବ୍ୟତ୍ୱ, ହ୍ୟୁମାନିଟି, ମାନବିକତ୍ୱ ପ୍ରତିଷ୍ଠା ହେବା ଆବଶ୍ୟକ। ଏଇଥିପାଇଁ ଗୋଟେ ଜାଗୃତି ପରସ୍ପର ଭିତରେ ପ୍ରତ୍ୟେକ ସବୁ ସମୟରେ ପ୍ରଶାସକ ଯିଏ ବି ରହୁଛନ୍ତି ଶାସନ କଳରେ, ସବୁ ସମୟରେ ଆମେ ନିବେଦନ କରୁଛୁ ସାଧୁସନ୍ଥଙ୍କ ତରଫରୁ ଯେ ଆମ ଶିକ୍ଷାରେ ଯଦି ଆଧ୍ୟାତ୍ମିକ ଚେତନା ପ୍ରବେଶ ନ ହୁଏ, ବିଦ୍ୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଶାସ୍ତ୍ର ବିଚାରରେ, ଗୋଟେ ହେଲା ପରାବିଦ୍ୟା, ଗୋଟେ ଅପରାବିଦ୍ୟା। ଅପରାବିଦ୍ୟା ହେଲା ଜୀବିକା ନିର୍ବାହ ବା ଶରୀର ନିର୍ବାହ, ପରାବିଦ୍ୟା ହେଲା ଆଧ୍ୟାତ୍ମିକ ଚେତନା, ଯାହା ଜୀବନ ନିର୍ବାହ। ଯଦି ଆମେ ପ୍ରଥମେ ଜୀବନ ତତ୍ତ୍ୱକୁ ନ ଜାଣିବା, ଜୀବନ ଦାତାଙ୍କୁ ନ ଜାଣିବା, ତେବେ ସମାଜ ମୋର, ମୁଁ ସମାଜରେ କେମିତି ଜାଣିବି? ଆଜି ଯେଉଁ ସ୍କୁଲରେ ମୁଁ ପାଠ ପଢ଼ୁଛି, ଏଠି ଯେଉଁ ଛାତ ତଳେ ବସିକି ପଢ଼ୁଛି, ପଇସାଟା କେଉଁଠୁ ଆସିଲା? ସରକାର ଦେଲେ। ସରକାର କହିଲେ କିଏ? ମୋ ଗାଁରେ ଗୋଟେ ବିଧବା ମହିଳା, ତାର ଯେଉଁ ଶାଗ କିଆରିଟି ଅଛି, ତାର କର ପଇସା ବି ସରକାରଙ୍କର ପାଣ୍ଠି ନା। ତେଣୁ ମୁଁ ଯଦି ସମାଜର ଅର୍ଥରେ ପଢ଼ୁଛି, ସମାଜ ପାଇଁ ମୋର କର୍ତ୍ତବ୍ୟ କ'ଣ? ଏ ଚେତନା କିଏ ଶିକ୍ଷା ଦେବ? ତ ଗଣିତ, ଭୂଗୋଳ, ଇତିହାସ ତ ଶିକ୍ଷା ମିଳିଲାନି। ତେଣୁ ଯେପର୍ଯ୍ୟନ୍ତ ଧର୍ମୀୟ ଶାସ୍ତ୍ର ଆମେ ଚାହୁଁ ଭଗବତ ଗୀତା ତାର ଦର୍ଶନ ଯଦି ପ୍ରବେଶ ନ କରେ, ପିଲାମାନଙ୍କ ପାଖରେ ସେ ଶିକ୍ଷା ପ୍ରବେଶ ନ କରେ, ତେବେ ଶିକ୍ଷା ଉପଯୋଗ ହୋଇପାରିବନି। ସ୍ରଷ୍ଟାଙ୍କୁ ଜାଣିବିନି, ସ୍ରଷ୍ଟାଙ୍କୁ ଯଦି ଉପଭୋଗ କରିବି, ସେ କୃତଜ୍ଞ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।